ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହର ଉପକଣ୍ଠରେ ପାଣି ପାଇଁ ରାସ୍ତାରୋକ। 2 ମାସ ହେଲା ପିଇବା ପାଣିର ଅଭାବକୁ ନେଇ ଲୋଚାପଡ଼ା ଗ୍ରାମର ଲୋକମାନେ ଆଜି ରାସ୍ତାରୋକ କରିଛନ୍ତି। ଖରା ନ ଆସୁଣୁ ପିଇବା ପାଣି ସମସ୍ୟା ଦେଖାଦେଇଥିବାରୁ ଲୋକମାନେ ଅତିଷ୍ଠ ହୋଇ ରାସ୍ତାରୋକ କରିଛନ୍ତି। ରାସ୍ତା ପ୍ରଶସ୍ତୀକରଣ ବେଳେ ପାଣି ପାଇପ୍ ନଷ୍ଟ କରିଦିଆଯାଇଛି। ଫଳରେ 2 ମାସ ହେଲା ଗାଁକୁ ପାଣି ଆସୁନାହିଁ। ଏନେଇକି ସ୍ଥାନୀୟ ଲୋକେ ବ୍ଲକ ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ। ସମସ୍ୟାର ସମାଧାନ ନ ହେବାରୁ ଲୋକେ ପୋଖରୀ, କୂଅ ଏବଂ ନଈକୂଳରୁ ନଳକୂଅରୁ ପାଣି ପିଉଛନ୍ତି। ତେବେ ଏନେଇକି ବିଜେପି ନେତୃତ୍ୱରେ ରାସ୍ତାରୋକ କରାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଜଗନ୍ନାଥ ସାହୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ସିଧାସଳଖ। ଜଗନ୍ନାଥ, କ'ଣ ବର୍ତ୍ତମାନ ଲୋକମାନେ ଦାବି ରଖୁଛନ୍ତି ଏବଂ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଯେହେତୁ ଖରାଦିନ ଆଗକୁ ଆସୁଛି, ଏବେଠୁ ପିଇବା ପାଣି ନେଇକି ସମସ୍ୟା, ନିଶ୍ଚିତ ଭାବରେ ଅସନ୍ତୁଷ୍ଟ ଥିବେ ଲୋକ ଏ ନେଇକି।
ହଁ, ଦେଖନ୍ତୁ, ଆମେ ଯାହା ଅଛୁ, ଯେଉଁଠି ଅଛୁ, ଏଇଟା ହେଉଛି ବ୍ରହ୍ମପୁର ଲୋଚାପଡ଼ା ରାସ୍ତାର ମୁଖ୍ୟ ରାସ୍ତା। ଏଠାରେ ଦେଖିପାରୁଥିବେ ଲୋକମାନେ ବିଜେପିର ନେତୃତ୍ୱରେ ଲୋକମାନେ ବସିଛନ୍ତି। ସେମାନଙ୍କ ମୁଖ୍ୟ ଦାବି ରହିଲା ଯେ ଦୀର୍ଘ 2 ମାସ ହେଲା ସେମାନଙ୍କ ଅଞ୍ଚଳକୁ ପାଣି ଆସୁନି, ଯାହାର ମୁଖ୍ୟ କାରଣ ହେଉଛି ଯେ ସେମାନେ ରାସ୍ତା ତିଆରି ନାଁରେ ପୁରା ଅଞ୍ଚଳର ପାଇପ୍ ଗୁଡ଼ିକୁ ଭାଙ୍ଗି ଦିଆଯାଇଛି। ଯେଉଁ ଲୋକମାନେ ଏବେ ପାଣି ପିଉଛନ୍ତି, ସେମାନେ କେବଳ କୂଅ, ନଳକୂଅ ଏବଂ କୂଅରୁ ପାଣି ନେଇ ପିଉଛନ୍ତି ଏବଂ ପୋଖରୀରୁ ପାଣି ନେଇ ପିଉଛନ୍ତି। ତାହାକୁ ନେଇ ସମସ୍ତଙ୍କଠାରେ ସମସ୍ୟା ଦେଖାଯାଇଛି। ଲୋକମାନଙ୍କ ଦାବି ରହିଲା ଯେ ଅତି ଶୀଘ୍ର ଏ ଅଞ୍ଚଳକୁ ପାଣି ଦିଆଯାଉ। ତେବେ ସ୍ଥାନୀୟ ଅଞ୍ଚଳର ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି, ପଚାରିକୁ ଯିବା। ଆଜ୍ଞା, କ'ଣ କହିବେ? ଏ ତ ପାଣି ସମସ୍ୟା କେତେ ଦିନ ହେଲା ଦେଖାଦେଲେ, ଆଗକୁ ଖରାଦିନ, କ'ଣ କ'ଣ ସମସ୍ୟା ଉପୁଜିବ ଭାବୁଛନ୍ତି?
ଦୀର୍ଘ 4 ବର୍ଷ ହେଲା ଲୋଚାପଡ଼ା ପଞ୍ଚାୟତରେ ପାଣି ସମସ୍ୟା ଅଛି, କିନ୍ତୁ ଆଜିକି 2 ମାସ ହେଲା ସମ୍ପୂର୍ଣ୍ଣ ପାଣି ସମସ୍ୟା। ବ୍ଲକ ପ୍ରଶାସନ ଓ ଏଠିକାର ଜିଲ୍ଲା ପ୍ରଶାସନକୁ ଜଣାଇଲା ପରେ ବି ଆଜି ପର୍ଯ୍ୟନ୍ତ ପ୍ରଶାସନର କିଛି ଆଶ୍ୱାସନା ଦେଇନାହାନ୍ତି। 2 ଘଣ୍ଟା 3 ଘଣ୍ଟା ହେଲା ମା ଭଉଣୀମାନେ ଏଠି ବସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀମାନେ କିଏ ଆସିନାହାନ୍ତି। ଦୁଃଖର କଥା, ଏଠି ସରକାର କ'ଣ ପାଇଁ ଅଛି ଆମେ ବୁଝିପାରୁନୁ। ଜନସାଧାରଣ ପାଇଁ ଅଛି ନା କ'ଣ ପାଇଁ ସେ ସରକାର ଅଛି ଆମେ ବୁଝିପାରୁନୁ।
ଦେଖିପାରୁଥିବେ, ଅନ୍ୟ ଲୋକମାନେ ମଧ୍ୟ ଅଛନ୍ତି, ପଚାରିକୁ ଯିବା। କ'ଣ କହିବେ? ତ ପାଣି ସମସ୍ୟାଟା ରହୁଛି, ତ କ'ଣ କ'ଣ କହିବେ? ତ ପାଣି ସମସ୍ୟା ରହୁଛି, 2 ମାସ ହେଲା ଲୋକଙ୍କୁ ପାଣି ମିଳୁନି। କିଏ ପ୍ରଶାସନିକ ଅଧିକାରୀ କିଏ ଆସି କ'ଣ ବୁଝାବୁଝି କଲେଣି କି? କାହିଁକି ଏ ପାଣି ସମସ୍ୟା ରହୁଛି ବ୍ରହ୍ମପୁରର ନିକଟସ୍ଥ ଅଞ୍ଚଳ ହେଇକିରି?
ଦେଖନ୍ତୁ ଆଜ୍ଞା, ବ୍ରହ୍ମପୁର ନାହିଁ, ସାରା ଗଞ୍ଜାମ ଜିଲ୍ଲାରେ ଆମେ ଦେଖିବା, ଯେବେ ଖଲିକୋଟ ଗ୍ରାଉଣ୍ଡରେ ତାମ ଝାମ କରିକି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଜାନିବେଳି ପ୍ରକଳ୍ପର ଉଦ୍ଘାଟନ କରାଯାଇଥିଲା, ସେତେବେଳେ ବି ଭାରତୀୟ ଜନତା ପାର୍ଟି କହିଥିଲା କି ଘରେ ଟୋପାଟେ ବି ପାଣି ପହଞ୍ଚିବନି। ଆଜି ତାର ଉଦାହରଣ ସହିତ ସେମାନେ ସାବିତ କରିଦେଇଛନ୍ତି। ଖୋଳିକିରି ପାଇପ୍ ଲାଇନ୍, ଖୋଲା ପାଇପ୍ ଲାଇନ୍ ଛାଡ଼ି ଦେଇଛନ୍ତି ସିନା, କୌଣସି ବି ଘରେ ପାଣି ଟୋପାଟିଏ ପହଞ୍ଚି ପାରୁନି। ଆଜି ଲୋଚାପଡ଼ା ଗ୍ରାମର ଲୋକମାନେ ବିରକ୍ତ ହେଇକିରି ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛନ୍ତି। ନିଶ୍ଚିତ ଭାବେ ଯଦି ଆଗାମୀ ଦିନରେ ପାଣି ସମସ୍ୟାକୁ ଦୂର କରାଯିବନି, ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆଠୁ ବଡ଼ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି କରିବ।
ଦେଖିପାରୁଥିବେ, ଅନ୍ୟମାନେ ମଧ୍ୟ ଅଛନ୍ତି, ପଚାରିବା। କ'ଣ କହିବେ ଆଜ୍ଞା? ପାଣି ସମସ୍ୟା କେତେ ରହିଲାଣି ଆପଣଙ୍କ ଲୋଚାପଡ଼ା ଅଞ୍ଚଳରେ? ଆପଣ ତ ଲୋଚାପଡ଼ା ଅଞ୍ଚଳରେ ରହୁଛନ୍ତି, କେମିତି ଲୋକମାନେ ପାଣି ନେଉଛନ୍ତି, କେମିତି ବର୍ତ୍ତମାନ ସମସ୍ତେ ପାଣି ନ ଆସିଲେ?
ପାଣି ବର୍ତ୍ତମାନ ଅଧିକାଂଶ ନଳକୂପ ଅଚଳ। 2 ମାସ ହେଲା ରାସ୍ତା ଖୋଳିକିରି କେଉଁ ଗାଁକୁ ଟୋପାଟେ ପାଣି ମିଳୁନାହିଁ। ଏ ଯେଉଁ ଖରା ପ୍ରବଳ ହେଲାଣି, ତେଣୁ ଲୋକମାନେ ଡହଳ ବିକଳ ହେଉଛନ୍ତି ପାଣି ପାଇଁ। ତେଣୁ ଆମେ ବାଧ୍ୟ ହୋଇକି ରାସ୍ତା ରୋକ କଲୁ। ଦ୍ୱିତୀୟ କଥା ହେଲା, ଏ ଜାନିବିଲି ପ୍ରକଳ୍ପ ଏଇଠି ପାଖରେ ଅଛି। ଏ ତିନିଟା ଗାଁ ଦେଇକିରି ରାସ୍ତା ଖୋଳିକିରି ନିଆହେଇଛି ପାଣି। ତେଣୁ ଆମର ଦାବି ରହିବ, ଜାନିବିଲି ପ୍ରକଳ୍ପର ପାଣି ମଧ୍ୟ ଏ ତିନିଟା ଗାଁକୁ, ଜଗଦଳପୁର, ଲୋଚାପଡ଼ା ଆଉ ନିମଖଣ୍ଡିକୁ ଯୋଗାଯାଉ। ଦ୍ୱିତୀୟ କଥା ହେଲା, ଏଇ ସମସ୍ୟା ଏଇଠାରେ ନାହିଁ, ଚାରିଆଡ଼େ ଏଇ ପ୍ରକାର ସମସ୍ୟା। ତେଣୁ ଏ ଜଳ ସମସ୍ୟା ଉତ୍କଟ ହେବା ପୂର୍ବରୁ ତୁରନ୍ତ ପଦକ୍ଷେପ ନିଆଯାଉ। ଆମେ 2 ଘଣ୍ଟା ହେଲା ଖରାରେ ବସିଛୁ, ଏପର୍ଯ୍ୟନ୍ତ କାହାର ଦେଖା ନାହିଁ। ଆପଣମାନେ ଆଖିରେ ଦେଖୁଛନ୍ତି।
ଦେଖିପାରୁଥିବେ ଯେ ଲୋକମାନଙ୍କର ଗୋଟିଏ ଅଭିଯୋଗ ହେଲା ଯେ ଦୀର୍ଘ ସମୟ ହେଲା ସେମାନେ ରାସ୍ତା।
ନିଶ୍ଚିତ ଭାବରେ ଜଗନ୍ନାଥ, ବିଜେପି ନେତୃତ୍ୱରେ ବର୍ତ୍ତମାନ ଏହି ଆନ୍ଦୋଳନ କରାଯାଉଛି, ରାସ୍ତାରୋକ କରାଯାଉଛି ଏବଂ ଯଦି ସମସ୍ୟାର ସମାଧାନ ନ ହେଉଛି ପରବର୍ତ୍ତୀ ସମୟରେ ଉଗ୍ର ରୂପ ନେବ ବୋଲି ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ ଜଗନ୍ନାଥ ସାହୁ। ସିଧାସଳଖ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।